ସମସ୍ତଙ୍କ ଆହ୍ୱାନରେ ଆଜି ଖେଳଟି ବହୁତ ବଢିଆରେ ହେଇଗଲା। ଆଉ ଗୋଟେ ଜିନିଷ, ଆଜି ଗୋଟେ ଜିନିଷ ଠାକୁରଙ୍କ ପାଖରେ ମା କୋଶଳା ପୀଠରେ କହିଦଉଛି, ଯଦି ଫାଇନାନ୍ସିଆଲି ପାଇଁ ଯଦି ଖେଳ ପୁଣି ଆଉଥରେ କେବେ ବନ୍ଦ ହୁଏ, ତାକୁ ବନ୍ଦ ହବାକୁ ଦବନି ମାନସ ଭାଇ। ତମ ମାନଙ୍କ ପାଇଁ ଅଛି, ରହିବି, ମାନେ ସେମିତି ଦେବି। ସେମ୍ ଜିନିଷ ଶିଖରେ ହେଇଥିଲା।
ମାନସ କୁମାର ବେହେରା, ବେଗୁନିଆ ବୋଲଗଡ଼। ଯାଉ ଅଞ୍ଚଳରେ ଆମର ତ ବୋଲଗଡ଼ ଏବଂ ବେଗୁନିଆ ମାଟି କହିବାକୁ ଗଲେ ଖେଳର ମାଟି, କ୍ରୀଡ଼ାର ମାଟି। ଏଠି ସମସ୍ତେ ଉପଭୋଗ କରନ୍ତି କ୍ରୀଡ଼ାକୁ। ଆଉ ଏଠି ଆମ ବହୁତ ସମ୍ମାନ ଆମକୁ ମିଳିଛି ମଧ୍ୟ। ଆମ ବୋଲଗଡ଼ ବେଗୁନିଆରେ ବହୁତ ଉପରକୁ ଯାଇଛନ୍ତି ଆମର କ୍ରୀଡ଼ାବିତମାନେ। ଆଜି ବହୁତ ଖୁସି ଲାଗୁଛି ଆମ ଅଞ୍ଚଳରେ ଯେଉଁଟା ମାନେ ଅଞ୍ଚଳରେ ପ୍ରେରିତ କରୁଛି ଆମ ଯୁବଗୋଷ୍ଠୀମାନଙ୍କୁ। ଫୁଟବଲ ଗୋଟେ ଏମିତି ଖେଳ, ଅନ୍ତରାଜ୍ୟରେ, ଅନ୍ତରାଷ୍ଟ୍ରରେ ଯେତେ ଏଇଟା ନମ୍ବର ୱାନ୍ ବି, ଆମ ବୋଲଗଡ଼ରେ ବି ଏଇଟା ବହୁତ ଆମେ ପ୍ରାଧାନ୍ୟ ଦେଉ। ପ୍ରତ୍ୟେକ ଆମର ଯେତେବେଳେ ଟିମ୍ ଆରମ୍ଭ ହେଇଯାଏ, ମାନେ ସେସନ୍ ଆରମ୍ଭ ହେଇଯାଏ, ପ୍ରତ୍ୟେକ ଗଳି କନ୍ଦିରେ ଆମର ଫୁଟବଲଟାର ବହୁତ ଚାହିଦା ଥାଏ। ଆଜି ଆରିକମା ମାଟି, ଏଇ ପବିତ୍ର କୋଶଳାଶୁଣୀ ମାଟିରେ 10 ବର୍ଷ, ମାନେ ଆପଣ ଏଇଟା 23ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ କହିବାକୁ ଗଲେ ଅତ୍ୟୁକ୍ତି ହେବନି। 10 ବର୍ଷ ବିଗତ ଦିନରେ ବନ୍ଦ ହେଇଥିଲା କେବଳ ଆପଣଙ୍କର ଏଇ ଆପଣ ପଡ଼ିଆକୁ ନେଇ। କିନ୍ତୁ ଯାହା ହଉ, ଏହାକୁ ଆମର ଯୁବଗୋଷ୍ଠୀମାନେ ଏବଂ ଆମର ଗ୍ରାମର ସମସ୍ତ ଶ୍ରେଷ୍ଠ ମାନେ ସମସ୍ତେ ମିଶିକି ଏଟାକୁ ପୁନରୁଦ୍ଧାର କରିଛନ୍ତି ଏବଂ ଖଚାଖଚ ଭରି ଯାଇଥିଲା ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟି। ସମସ୍ତଙ୍କୁ, ଗ୍ରାମବାସୀ ମଧ୍ୟଙ୍କୁ ସମସ୍ତଙ୍କୁ ସହଯୋଗରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଛି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ମହାପାତ୍ର। ମୁଁ ହେଉଛି ମୁଖ୍ୟ କାର୍ଯ୍ୟନିର୍ବାହୀ ମହିଳା ଗୋଷ୍ଠୀ ପରିଚାଳନା ସଂଘର। ଏଇ ଖେଳ ମୁଁ ବିଗତ ବହୁ ଦିନରୁ କରେଇ ଆସିଲିଣି। ମଝିରେ କେବଳ ପଡ଼ିଆ ପ୍ରୋବ୍ଲେମରେ ଆମର ଖେଳ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଏ ବର୍ଷ ତାକୁ ଆମେ ଆରମ୍ଭ କରିଛୁ। ଆସନ୍ତା ବର୍ଷକୁ ପୂର୍ବରୁ ଯେମିତି ଚାଲିଥିଲା, 2 ଦିନ ମହିଳା ଟିମ୍ ଆସି ଖେଳୁଥିଲେ, ବାକି ଅନ୍ୟ ଟିମ୍ ଖେଳୁଥିଲେ, ଆମେ ସେଇଭଳି କାମ କରିବୁ। ସେଥିପାଇଁ ମୁଁ ମୋର ଇଏ ଜାରି ରଖିଛି, ଏଇ ପ୍ରୟାସ ଜାରି ରଖିଛି ଏଇ କାମ କରିବା ପାଇଁକା। ଭୋଗଡ଼ା ବିଷୟରେ ଖେଳ ଥିଲା, ଭୋଗଡ଼ା ବାଲା ଜିତିଲେ ଏବଂ ରନର୍ସ ପାଇଲେ ଏବଂ ଗଡ଼ମାଣିତ୍ରୀ ମଧ୍ୟ ତା'ର ଯାହା ପାଇବା କଥା ପାଇଲା। ଭଲ ଲାଗିଲା ଆଜି ଖେଳ। ଆଉ ଏ 7-8 ଦିନ ହେଲାଣି ମୋତେ ସମୟ ବାହାରୁ ମୁଁ ଆସିପାରିନଥିଲି, ମୁଁ ଆଜି ଆସିକି ବସିଛି, ମୋତେ ବହୁତ ଭଲ ଲାଗିଲା। ଆସନ୍ତା ବର୍ଷ ଏହାକୁ ବହୁତ ଧୁମଧାମ ଓ ଆକର୍ଷଣୀୟ ରୂପେ କରିବା ପାଇଁ ମୋ ଅନୁଷ୍ଠାନ ତରଫରୁ ମୁଁ ମଧ୍ୟ ଡିସିସନ୍ ନେଉଛି।
ମା କୋଶଳାଶୁଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରିକମା କ୍ଲବର ମୁଁ ମାନସ ରଞ୍ଜନ ବିଶ୍ୱାଳ, ମୁଁ ହେଉଛି ସଭାପତି। ଏ ଖେଳଟି 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଜି ହେଉଛି ଫାଇନାଲ୍ ଖେଳ, ଯାହାକି ଏହି ଖେଳରେ ଦୁଇ ଦଳ ଭୋଗଡ଼ା ମଧ୍ୟ ଗଣମାନ୍ତ୍ରୀ ମଧ୍ୟରେ ଫାଇନାଲ୍ ଖେଳ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଏଥିରେ ପରସ୍ପରକୁ କେହି ଗୋଲ୍ ଦେଇପାରିନଥିଲେ। ଏହାପରେ ଟାଇବ୍ରେକ୍ରେ ଭୋଗଡ଼ା ଚମ୍ପିୟାନ ହେଇଥିଲା। 4-1ରେ ଭୋଗଡ଼ା ଚମ୍ପିୟାନ ହୋଇଛି। ଖେଳ ବହୁତ ପୁରା ଘମାଘୋଟ ଲଢ଼େଇ ହେଇଥିଲା। ଏହି ଖେଳରେ କେହି କାହାକୁ ପରସ୍ପରକୁ ଗୋଲ୍ ନ ଦେବାରୁ ଟାଇବ୍ରେକ୍ ହେଇଥିଲା। ଟାଇବ୍ରେକ୍ରେ ଭୋଗଡ଼ା 4-1ରେ ଚମ୍ପିୟାନ ହେଇଥିଲା। ବହୁ ସଂଖ୍ୟାରେ ଲୋକ ଆଜି ଯେହେତୁ ଫାଇନାଲ୍ ଖେଳଟା, ଏଠି ବହୁ ସଂଖ୍ୟାରେ ଲୋକ ଜମା ହେଇଥିଲେ। ବହୁତ ମାନେ କହିବା କଥା ନୁହେଁ, ଛୋଟମାନେ ପିଲାଙ୍କ ଯୋଗୁଁ ଆଜି ଗୋଟେ ଖେଳ ଗାଁରେ ଗୋଟେ ଅନୁଷ୍ଠିତ ହୋଇକି ଆଜି ଫାଇନାଲ୍ ଖେଳ ସରିଛି। ଆମର ଏହି ଖେଳରେ ମୁଖ୍ୟ ଅତିଥି ମାନସ କୁମାର ବେହେରା ମୁଖ୍ୟ ଅତିଥି ହୋଇଥିଲେ। ରବୀନ୍ଦ୍ର ମହାପାତ୍ର ଆୟୋଜକ କରିଥିଲେ ଏବଂ ସରପଞ୍ଚ ପ୍ରମୋଦ କୁମାର ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ଶେଷଦେବ ପ୍ରଧାନ ମଧ୍ୟ ଥିଲେ। ଖେଳି ଖେଳକୁ ବହୁତ ଆଗକୁ ବଢ଼ାଇଥିଲେ। ଆମର ଏଇ ଖେଳକୁ ଛୋଟ ଛୋଟ ଭାଇମାନେ ରହି ଖେଳକୁ ବହୁତ ଆଗକୁ ନେଇଛନ୍ତି ଏବଂ ଆମର ଏ ଖେଳକୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।